Hi friends, good morning, welcome to back my channel Odisha Vlogger Sandhya. ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଏଠି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଜି ହେଉଛି ସଣ୍ଡେ ଆଉ ଡେଟ୍ ହେଉଛି 5 ତାରିଖ ଆଜି। ଆଉ ଜାଣିଥିବେ ତ ସାଇକ୍ଲୋନ୍, ଆଉ ଓଡ଼ିଶାକୁ ତ ସାଇକ୍ଲୋନ୍ ଛାଡ଼ୁନି। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ବର୍ଷା ତ ଲଗାତାର ହେଉଛି, ଟିକେ 5 ମିନିଟ୍ ଛାଡ଼ି ଯାଉଛି, ପୁଣି ଥରେ ହେଉଛି ବର୍ଷା। ଜୋରସୋରିଆ ବର୍ଷା ସକାଳୁ ନାଇଁ, ରାତିରୁ ହେଉଥିଲା, ଏବେ ଟିକେ ଛାଡ଼ିଛି, କିନ୍ତୁ ପୁରା ମେଘ ମେଘ ଅନ୍ଧାର, ମଝିରେ ପୁରା ଅନ୍ଧାର କରିଥିଲା, ଟିକେ ଏବେ ଝାପ୍ସା ଲାଇଟ୍ ପଡ଼ୁଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଏଠାର ବାତ୍ୟା ପୂର୍ବର ଯେଉଁ ହାଲତଟା ମୁଁ ବର୍ତ୍ତମାନ ଦେଖେଇ ଦେଉଛି, ଆମର ଏପଟେ କେମିତି କ'ଣ ରଖିଛି କ୍ଲାଇମେଟ୍। ସେଠି ଦେଖନ୍ତୁ, ବର୍ଷା ଏବେ ଟିକେ ଛାଡ଼ିଛି। ଏଠି ଦେଖନ୍ତୁ ପାଣି। ଦୋକାନ ଗୁଡ଼ାକ ଟିକେ ଟିକେ ଖୋଲିଛି ସବୁ ଦୋକାନ। ଏବେ ଜଷ୍ଟ ଛାଡ଼ିଲା ବୋଲି ବର୍ଷା, ସମସ୍ତେ ଖୋଲିଲେଣି। ଆଉ ପାହାଡ଼ଟା ତ ଆପଣ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଏଠିକି ଆସିଛି କପଡ଼ା ଶୁଖାଇବା ପାଇଁ। ଏଇଠି ରହିଲା ଆମର କପଡ଼ା, ସବୁ ଡ୍ରାଏ କରିଦେଇଛି। ଆଉ ଏଠି ହିଁ ରସି ଏଇଠି ଲଗେଇ ଦେଇଛି, ଏଇଠି ସବୁ ଶୁଖେଇଦେବି, କାରଣ ଆଉ କପଡ଼ା ଶୁଖାଇବା ପାଇଁ ସ୍ପେସ୍ ନାହିଁ। ସିଡ଼ି ଉପରେ ଗୋଟେ ଅଛି ଯେଉଁଟାରେ ସେଇଟାରେ ହେବନି, ସବୁତିକ ଧରିବନି। ତ ଏଠିକି ନେଇ ଆସି ଏଇଠି କପଡ଼ା ଯାକ ପକେଇଦେବି। ଆଉ ଗ୍ରିଲ୍ ପଟେ ଟିକେ ଟିକେ ହାୱା ଆସିବ ତ କପଡ଼ା ହୁଏତ ଶୁଖିଯିବ। ଆଜି ତ ଶୁଖିବନି, ଦିନେ 2 ଦିନ ତ ଯେମିତି ହେଲେ ବି ଲାଗିବ। ତ ସେପଟେ ଡାଲି ମୁଁ ପ୍ରେସରରେ ଦେଇଥିଲି, ତ ଡାଲିଟା ଟିକେ ବନ୍ଦ କରିଦିଏ। ଭାତ ହେଇସାରିଲାଣି, ଡାଲି ମଧ୍ୟ ବସେଇ ଦେଇଥିଲି, ଡାଲି ବି ହେଇଯିବ। ତାପରେ ଆଜି କ'ଣ ହେବ, ନନଭେଜ୍ ହେଲା ଭଳିଆ କିଛି ଆଶା ଦେଖାଯାଉନି। ଆଉ ମୋର ଅମନ କ'ଣ ଖାଇବ ସେଇଟା ଚିନ୍ତା, କାରଣ ମିଷ୍ଟର ଆଜି ଟିକେ ବ୍ୟସ୍ତ ଅଛନ୍ତି, ଯେହେତୁ ତାଙ୍କର ସାର୍ ଅଛନ୍ତି, ସେଥିପାଇଁକା କେତେ ଏଇଠି ଅଣ୍ଡା ତରକାରୀ ଅଛି। ରାତିରେ ମୁଁ ଅଣ୍ଡା ତରକାରୀ ବନେଇଥିଲି, ତ ଅଣ୍ଡା ତରକାରୀ ଅଛି। ଆଉ ଦେଖନ୍ତୁ, ଛୋଟ କଡ଼େଇରେ ମୁଁ ଚା ବନଉଛି। ଏଠି ରହିଲା ମୋ ଚା ଟିକେ କଡ଼େଇରେ। ଆଉ ଦେଖନ୍ତୁ friends, ଏଠି ରହିଲା ଭାତ। ଏଠି ରହିଲା ଚା। ମୁଁ ଯାଇଥିଲି ଚା ଉତୁରି କେମିତି ଲାଗିଛି। ଏଇଟା ଛୋଟ କୁନି କଡ଼େଇଟେ ଦେଖନ୍ତୁ। ବର୍ତ୍ତମାନ ଚାହା, ରାତିରେ ମୁଁ ଅଣ୍ଡା ତରକାରୀ କରିଥିଲି, ଅଣ୍ଡା ମିଷ୍ଟର ଫ୍ରି ହେଲେ ନେଇକି ନନଭେଜ୍ ଯାହା ଆଣିବେ ତ ବନେଇବି, ନହେଲେ ନାହିଁ ଆଉ ଯାହା ବି ପରିବା ଅଛି ସେ ଅନୁସାରେ ଯାହା ତରକାରୀ ନହେଲେ କରିଦେବି, କାରଣ ପରିବା ତରକାରୀ କଲେ ଅମନ ତ ଖାଇପାରିବନି। ନନଭେଜ୍ ଟିକେ ଟାଇମ୍ ଲାଗିବ ବୋଧେ, ଆସିଲା ବେଳକୁ ମିଷ୍ଟର ନେଇକି ଆସିବେ, ତାପରେ ବନେଇବି। ଆଉ ବାସନ ତକ ଧୋଇବି, ମାନେ ସଫା କରିବି, କାରଣ ଆଜି ଟିକେ ସବୁ କାମ ଲେଟ୍ ହେଉଛି। ଜାଣିଥିବେ ତ ଥଣ୍ଡା ପାଗ, ଇଚ୍ଛା ନୁହେଁ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ, କିନ୍ତୁ ସବୁ କିଛି ତ କରିବାକୁ ପଡ଼ିବ। ଏଠି ରହିଲା ମୋର ଚା। ଚା ଟିକେ ପିଇବି, ଚାଲନ୍ତୁ। ତ ଏଠି ରହିଲା ମୋର ସ୍ପେଶିଆଲ ଚା। ମୋର ଚା ପିଇବା ସରିଲା, ବର୍ତ୍ତମାନ ଯାଉଛି କପଡ଼ା ଶୁଖେଇଦେବି। ଚା ପିଇବା ସରିଲା, ବର୍ତ୍ତମାନ ଯାହା କପଡ଼ା ସବୁ ଆଣିଛି ତାକୁ ହିଁ ଶୁଖେଇଦେବି ଏଠି। କିନ୍ତୁ ବର୍ଷା ହେଇକି ପାଣି ମାନେ ସ୍କାଇଲାଇଟ୍ ପଟେ ସିଡ଼ି ପଟେ କେମିତି ଆସିଛି, ଆସି ପୁରା ପାଣି।
ବର୍ଷା ହେଲେ ଏହା ହିଁ ମାନେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କୋବି ତରକାରୀ ହେଉଛି, ପତ୍ରକୋବି। ତ ମିଷ୍ଟର କିଛି ନନଭେଜ୍ ଆଣିନାହାନ୍ତି ଆଜି, ଆସିନାହାନ୍ତି ତ ଘରକୁ ଆଣିବେ କ'ଣ? ଯଦି ଚିଙ୍ଗୁଡ଼ି ଅବିକା ଆଣିବେ ତ ଏଥିରେ ପକେଇଦେବି, ନହେଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୋର କୋବି ତରକାରୀ, ପତ୍ରକୋବି ତରକାରୀ କରିଛି। ଆଉ ଏଠି ରହିଲା ଡାଲି, ଛୁଙ୍କ ଦେଇ ସାରିଲିଣି। ଅମନ ପାଇଁ ଆଳୁ ପଡ଼ିଛି। ପତ୍ରକୋବି ତରକାରୀ ଯଦି ଟିକେ ଚିଙ୍ଗୁଡ଼ି ପଡ଼ିଯିବ ତ ବହୁତ ବଢ଼ିଆ ଲାଗେ। କିନ୍ତୁ କ'ଣ କରିବା, ମିଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ଆସିବେ ନେଇକି ତ ସାଙ୍ଗେ ସାଙ୍ଗେ ତାକୁ ଭଜା କରିକି ଏଥିରେ ପକେଇଦେବି। ଆଉ ଏଠି ରହିଲା ଅମନ, ଦେଖନ୍ତୁ ଖସି ପଡ଼ିଛି। ଓହୋ, ନଟଟା ଯୋଉ ମିଳିଥିଲା କି? ହଁ, ରଖିଥା। ଦେଖି, ତୋର ଟିକେ ସାଇକେଲଟା ଦେଖେଇଦେଲୁ, ଛୋଟ ଯୋଉ। ଦେଖା ଦେଖା ଠିକ ସେ। ଆଚ୍ଛା। ସେପଟେ ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି। ଆଦି କ'ଣ ତାର ଏକ୍ସପେରିମେଣ୍ଟ କରୁଛି। ଦେଖି ତୋର କ'ଣ ସେଇଟା? ତୋର ଗୋଟେ ଛୋଟ ଆଦି ବହୁତ ଛୋଟ ପିଲା ତ ତା ସାଇକେଲଟା ଆଉ ଟିକେ ଅମନଠୁ ଛୋଟ। ଅମନ ବଡ଼ ବୋଲି ତା ସାଇକେଲଟା ବଡ଼ ନା କ'ଣ? ଆଚ୍ଛା, ତ ବର୍ଷା ଟିକେ କମିଛି ଏବେ, ଛାଡ଼ିଛି ଟିକେ ବର୍ଷାଟା ନା। ଶୀତ ଦିନେ ଏଇଆ ହିଁ ହୁଏ। ବ୍ଲାଙ୍କେଟ୍ ଆମର ଏପର୍ଯ୍ୟନ୍ତ ଫୋଲ୍ଡ କରାହେଇନି, କାରଣ ଆଦି ଅମନ ରହୁଛନ୍ତି। ଯେତେ ବି ଫୋଲ୍ଡ କରିକି ରଖିଲା ମାନେ ସେମାନେ ଆସୁଛନ୍ତି, ପୁଣି ଥରେ ସେ ଭିତରେ ପଶି ଯାଉଛନ୍ତି ନା କି ଅମନ? କେମିତି ପଶୁଛୁ ଟିକେ ଦେଖେଇଦେଲୁ ଅଙ୍କଲ ଆଣ୍ଟିକି। ସେଇଠି ଗୋଟେ ଅଛି ଅମନର ମୋର, ସେଇଟା ମାନେ ଘୋଡ଼େଇ ହେଉଛୁ। ଏଇଟା ମିଷ୍ଟର ଆଉ ଆଦି। ଦେଖି ଭିତରେ ପଶିଯା। ଏଇଟା ସଜାଡ଼ି ଦେବା ବାବା। ବେଡଟା ଅସନା ହେଇକି ରହିଛି, ଭଲ ଲାଗୁନି। ଯେତେବେଳେ ଶୋଇବୁ ପୁଣି ଥରେ କାଢିଦେବା। ଦି ତାହେଲେ ସେଇଟା ମୁଁ ଫୋଲ୍ଡ କରିଦଉଛି, ହେଲା। ଏଇଟା ଯଦି ଘୋଡ଼େଇ ହବ, ମୁଁ ସେଇଟା ଫୋଲ୍ଡ କରିଦଉଛି। ବେଡ୍ ପୁରା ଦେଖୁଛନ୍ତି, ଜମାରୁ ମାନେ ଛୁଆ ଯେତେ ବି ଯାହା କରିକି ରଖିଲେ ସେ ଯେମିତି ହେଲେ ବି ଶୀତ ଦିନ କାଢି ଦଉଛନ୍ତି। ଏଇଠି ଦିଥର ମାନେ ଫୋଲ୍ଡ କରା ସରିଲାଣି। ଏଇଟା କିଏ ସେ? ଏଟା ଭୂତଟା, ଜମ୍ବିଟା ବାବା। ସେଇଠି ଗାଡ଼ି, ତା ସାଇକେଲ। ଦେଖନ୍ତୁ ଝରକା ପଟେ କେତେ ମେଘ ମେଘ କରିଛି ସବୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସାଇକ୍ଲୋନ୍ର ପରଦିନର ମର୍ଣ୍ଣିଂର କ୍ଲିପ୍ଟା, ଯେଉଁଟାକି ଆମକୁ ମାନେ ଅଫିସ୍ ତରଫରୁ କୁହାଯାଇଥିଲା ଯେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ କିଛିଟା ଡାଇଗ୍ରାମ, ମାନେ ଚିତ୍ର ଆଉ ରହିଲା ଝୋଟି ପକାଇବା ପାଇଁ। ତ ମୁଁ ଆଉ ମୋର ଆଉ 2 ଜଣ ଷ୍ଟାଫ୍ ମିଶିକି ଆମେ ଯାଇକି ସେଠି ପକେଇଥିଲୁ ଝୋଟି। 7:30ରୁ ଷ୍ଟାର୍ଟ କରିଥିଲୁ, 9:30 ପର୍ଯ୍ୟନ୍ତ ଆମର ଚାଲିଥିଲା ଝୋଟି ପକା। ତ 9:30ରେ ହିଁ ସରିଥିଲା। ତାପରେ ଏଇଟା ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ଥିଲା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। କନ୍ଧମାଳ ଆଡ଼ୁ ସେ ଗୋଟେ ରଥ ଆସୁଥିଲା, ଯେଉଁଟାକି ଶିଶୁ ଅଧିକାର ଅଭିଯାନର ଗୋଟେ ରଥ, ଯେଉଁଟାକି ଏଠିକି ଆସିବ ଆଉ ଏଠି ବନ୍ଦାପନ କରାହେବ। ଆଉ କଲେକ୍ଟର ମାମ୍ ଆସିବାର ଥିଲା, କିନ୍ତୁ ସେଦିନ କଲେକ୍ଟର ମ୍ୟାମ୍ ଏତେ ବ୍ୟସ୍ତ ଥିଲେ, ତ ADM ସାର୍ଙ୍କୁ ପଠାଇଥିଲେ। ସିଏ ଆସିକି ସେଠି ଗୋଟେ ଗ୍ରୀନ୍ ଫ୍ଲାଗ୍ଟା ଦେଖେଇଥିଲେ। ଯାହାର ତାଙ୍କର ଯେଉଁ ସିଷ୍ଟମ୍ ଥିଲା ସେମିତି ହେଲା ସବୁ। ଆଉ ବନ୍ଦାପନା ମଧ୍ୟ ଆମର ମାନେ ସେଠି ବନ୍ଦାପନା ମଧ୍ୟ କରାହେଇଥିଲା। ତ ସବୁ ଆମର AWW ଆଉ ସୁପରଭାଇଜର ମ୍ୟାମ୍, CDPO ma'am ଆଉ ଅଲଗା ସବୁ ମାନେ ଅଫିସିଆଲି ଷ୍ଟାଫ୍ ସବୁ ଏମିତି ସେଠି ପ୍ରେଜେଣ୍ଟ ଥିଲେ। ଆଶା କର୍ମୀମାନେ ମଧ୍ୟ ଥିଲେ। ଆଉ ଏମିତି ଭାବରେ ଆମର ସେଦିନର ପ୍ରୋଗ୍ରାମଟା ହେଇଥିଲା। ବହୁତ ବଢ଼ିଆ ଲାଗିଲା। ଲାଷ୍ଟରେ ଆମେ ବହୁତ ମାନେ ମଜା ମଧ୍ୟ କରିଥିଲୁ। ତ ଆସିଲା ବେଳକୁ, ମାନେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା ବେଳକୁ ହେଇଗଲା ମାନେ 12ଟା, 12ଟା ତ ନୁହଁ, 11ଟା ହେଇଯାଇଥିଲା ଅଲରେଡ଼ି, ମାନେ 11ଟା ପାଖାପାଖି ହେଇଯାଇଥିଲା। 10:30ରୁ 11ଟା ଭିତରେ ପ୍ରୋଗ୍ରାମଟା ଏଣ୍ଡ ହେଇଥିଲା। ତ ଦେଖନ୍ତୁ କେମିତି ଆମେ ମିଶିକି ସବୁ ପକେଇଥିଲୁ ରଙ୍ଗୋଲି। ତ କେମିତି ଲାଗୁଛି ରଙ୍ଗୋଲି ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ବାପା ମା ଦୁଇ ଛୁଆ ଆଉ ତ ଏମିତି ଥିଲା ତା ପରଦିନର। କିନ୍ତୁ ଆମେ ଡରୁଥିଲୁ, ଯେହେତୁ ବର୍ଷା ତା ପୂର୍ବଦିନ ହେଇଛି, ମାନେ କାଳେ କ'ଣ ବର୍ଷା ଫର୍ଷା ଆସିବରେ। କିନ୍ତୁ ଦେଖନ୍ତୁ, ଟିକେ ଟିକେ ଝାପ୍ସା ଖରା ମଧ୍ୟ ହେଇଥିଲା। ପ୍ରୋଗ୍ରାମ୍ ସରିଲା ବି କିନ୍ତୁ ବର୍ଷା ଆଉ ହେଇନଥିଲା। ବଢ଼ିଆ ସେ ମାନେ ସବୁ ରଙ୍ଗୋଲି ଟିକେ ଭିଜି ଭିଜି ଯାଇଥିଲା, ହେଲେ ମଧ୍ୟ ଖରା ପଡ଼ିକି ପୁରା ଶୁଖି ଯାଇଥିଲା। ତ ଦେଖନ୍ତୁ ଆମର ରଙ୍ଗୋଲି କେମିତି ଆପଣମାନଙ୍କୁ ଲାଗିଲା ପକେଇଥିବା ରଙ୍ଗୋଲି, ତ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କ'ଣ ପାଇଁ କରୁଛନ୍ତି? କରିବେନି। ଆପଣ ଫ୍ରେଣ୍ଡ ହେଲେ ମୁଁ ମଧ୍ୟ ଆପଣମାନଙ୍କର ଫ୍ରେଣ୍ଡ ହେବି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। ଏଇଟା ରହିଲା ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ, ଆମ ଘର ମଧ୍ୟ ସେଇଠୁ ଦେଖାଯାଉଛି। ତ ଆପଣମାନେ ଜାଣିପାରୁଥିବେ, ମୁଁ ଛାତ ଉପରେ ପ୍ରାୟ ଟାଇମ୍ ଆପଣମାନଙ୍କୁ ଦେଖେଇଛି। ତ ପୁରା ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ। ଆଉ ଏଠି ଯେଉଁ ଚକା ଦେଖାଯାଉଛି ଉପରକୁ, ସେଇଟା ନବକଳେବର ଯେତେବେଳେ ହେଇଥିଲା, ତ ଠାକୁରଙ୍କ ରଥ ଚକ, ଯେଉଁ ରଥର ଚକଟାକୁ ଏଇଠି ଆଣିକି ରଖାହେଇଛି। ତ ଆପଣମାନେ ଶୁଣିଥିବେ ଯେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଗୋଟେ ରଥ ଚକା ରଖାହେଇଛି ବୋଲି। ତ ଏଇଠି ରହିଲା, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ଆଉ ସମସ୍ତେ ଏଇଠି ଯୋଗ ଦେଇଥିଲେ। ବଢ଼ିଆ ସେ ପ୍ରୋଗ୍ରାମ୍ ଏଣ୍ଡ ହେଇଥିଲା। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care, good night.